ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁକୁ କେତୋଟି ଫ୍ରି ଟ୍ୟୁବୱେଲ୍ ବା ନଳକୂପ ଆସିଛି, କେମିତି ଆପଣ ଲିଷ୍ଟ ଚେକ୍ ଜାଣିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ଗାଁକୁ 10ଟି ନଳକୂପ ଆସିଛି, ସେତିକି ନଳକୂପ ଆପଣ ପଞ୍ଚାୟତ ବା ଗାଁରେ ବସିନାହିଁ, ତାହେଲେ ଆପଣ ଚାହିଁଲେ ପାନୀୟ ଜଳ ବିଭାଗ ଟୋଲ୍ ଫ୍ରି ନମ୍ବର କଣ୍ଟାକ୍ଟ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଆପଣ ପଞ୍ଚାୟତ ବା ଗାଁରେ ଯଦି ଅସଜଡ଼ା ହୋଇ ପଡ଼ିଛି, ନଳକୂପରୁ ପାଣି ବାହାରୁନାହିଁ, ତାହେଲେ ଆପଣ ଚାହିଁଲେ ପାନୀୟ ଜଳ ବିଭାଗ ଟୋଲ୍ ଫ୍ରି ନମ୍ବର କଣ୍ଟାକ୍ଟ କରିକି ଆପଣ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ନିଜ ମୋବାଇଲରେ ଲିଷ୍ଟ ଚେକ୍ କରିବେ, କେମିତି ଆପଣ କମ୍ପ୍ଲେନ୍ ଦେବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ www.odishapanchayat.gov.in। ଆପଣ ସର୍ଚ୍ଚ କରିବେ odishapanchayat.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି Panchayat Raj and Drinking Water Department। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆସିଯାଉଛି ୱେବସାଇଟ୍ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ପଞ୍ଚାୟତ ସହାୟତା କେନ୍ଦ୍ର। ଏଇ ଟୋଲ୍ ଫ୍ରି ନମ୍ବର କଣ୍ଟାକ୍ଟ କରି ଆପଣ ଡିଟେଲ୍ସ ବୁଝିପାରିବେ, ଆପଣ କମ୍ପ୍ଲେନ୍ ମଧ୍ୟ ନେଇପାରିବେ। ଆପଣଙ୍କ ଗାଁରେ କେତୋଟି ନଳକୂପ ବସିଛି ଜାଣିବା ପାଇଁ ଆପଣ ତଳୁ ସ୍କ୍ରୋଲ୍ କରିବେ। ଦେଖି ଆସିଯାଉଛି ଡ୍ରିଙ୍କିଂ ୱାଟର ପୋର୍ଟାଲ, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଟ୍ୟୁବୱେଲ୍ ଡାଟା ଅପଡେସନ୍ ରିପୋର୍ଟ। ଏଠି ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆଉ ସର୍କଲ୍, ଆପଣ କ୍ଲିକ୍ କରିବେ, ଏଠି ଆପଣ ସର୍କଲ୍ ବା ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ଆସିଯିବ ଡିଭିଜନ୍, ଆପଣ ସିଲେକ୍ଟ କ୍ଲିକ୍ କରିବେ, ଏଠି ଆପଣ ଡିଭିଜନ୍ ସିଲେକ୍ଟ କରିନେବେ। ନେକ୍ସଟ ଆସିବ ସେକ୍ସନ୍ ବ୍ଲକ୍, ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ, ଆପଣ ବ୍ଲକ୍ ଯାହା ବ୍ଲକ୍ ସିଲେକ୍ଟ କରିନେବେ। ନେକ୍ସଟ ଆସିବ ଶୋ, ଆପଣ ଶୋ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଆସିଯାଉଛି total number of tubewell data update। ଏଠି ଆପଣ 1728ଟି ଟ୍ୟୁବୱେଲ୍ ଆସିଛି, ଯାହାକି ଆପଣ ଡାଟା ଶୋ କରୁଛି। ଠିକ୍ ଅଛି। ଏଠି ଆପଣ ସେକ୍ସନ୍ ଉପରେ କ୍ଲିକ୍ କରିବେ, ଆପଣ ପଞ୍ଚାୟତ ଦେଖିବା ପାଇଁ। ଆପଣ ଯଦି ବ୍ଲକ୍ ଉପରେ କ୍ଲିକ୍ କରିବେ, ଏଠି ଆପଣ ସବୁ ପଞ୍ଚାୟତ ଆସିଯିବ। ଆପଣ ବ୍ଲକରେ ଯେତେ ପଞ୍ଚାୟତ ଥିବ, ଆପଣ ଏଠି ଆପଣ ପଞ୍ଚାୟତ ଚୁଜ୍ କରିନେବେ। ମୁଁ ପଞ୍ଚାୟତ ଦେଖି ନେଉଛି। ଆପଣ ଯେମିତି ଆପଣଙ୍କ ବ୍ଲକରେ କ୍ଲିକ୍ କରିବେ, ଆପଣ ବ୍ଲକରେ ଯେତେ ସବୁ ପଞ୍ଚାୟତ ଅଛି ଏ ଶୋ କରି ଆପଣ ଦେଖିପାରୁଥିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଆସିଯାଉଛି, ଏଠି ବ୍ଲକ୍ ଆସିଯାଉଛି, ଏଠି ଆପଣ ଗ୍ରାମ ପଞ୍ଚାୟତ ଆସିଯାଉଛି। ନେକ୍ସଟ ଦେଖି ଆସିଯାଉଛି total number of tubewell data update। Next ଅଛି ଟ୍ୟୁବୱେଲ୍ ଡାଟା not update, ଦେଖିବା JEO and photo of tubewell। ଠିକ୍ ଅଛି। ନେକ୍ସଟ ଆପଣଙ୍କ ତଳୁ ସ୍କ୍ରୋଲ୍ କରି ଆପଣଙ୍କ ପଞ୍ଚାୟତକୁ ସିଲେକ୍ଟ କରିନେବେ। ଆପଣ ପଞ୍ଚାୟତ ଦେଖିପାରୁଥିବେ, ଗୋଟେ ପଞ୍ଚାୟତ ସିଲେକ୍ଟ କରିନେଉଛି। ଏଠି ପଞ୍ଚାୟତ ଦେଖିଲା ପରେ ଆପଣ ପଞ୍ଚାୟତ କେତୋଟି ଟ୍ୟୁବୱେଲ୍ ଅଛି ଶୋ କରିବ। ଆପଣ 8ଟି ଟ୍ୟୁବୱେଲ୍ ଆସିଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପଞ୍ଚାୟତ 8ଟି ଟ୍ୟୁବୱେଲ୍ ଆସିଥିବ, ଲିଷ୍ଟ ଆସିଯିବ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଆସିବ, ଏଠି ଭିଲେଜ୍ ଆସିବ, ଏଠି ଆପଣ ହ୍ୟାବିଟେସନ୍ ଆସିବ, ଲୋକେସନ୍ ଆସିବ, କେଉଁ ଜାଗାରେ ଆପଣଙ୍କର ଟ୍ୟୁବୱେଲ୍ ବସିଛି ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କର ସ୍କିମ୍ ID ଆସିଯାଉଛି, ଏଠି ଟ୍ୟୁବୱେଲ୍ କୋଡ଼୍ ଆସିଯାଉଛି। ଏଠି ଆପଣଙ୍କ ଗାଁର ଯେଉଁଠି ଆପଣ ଟ୍ୟୁବୱେଲ୍ ବସିଥିବ ଦେଖିପାରିବେ, କେତେ ଟ୍ୟୁବୱେଲ୍ ଆସି ଜାଣିପାରିବେ। ଆପଣ ନଳକୂପ ଡିଟେଲ୍ସ ଜାଣିବା ପାଇଁ ଏଠି ଆପଣ ଟ୍ୟୁବୱେଲ୍ କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନଳକୂପର ଡିଟେଲ୍ସ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ବ୍ଲକ୍ ଆସିଯିବ, ଏଠି ଆପଣ ଗ୍ରାମ ପଞ୍ଚାୟତ ଆସିଯିବ, ଏଠି ଭିଲେଜ୍ ଆସିଯିବ, ଏଠି ଆପଣ ଲୋକେସନ୍ ମଧ୍ୟ ଆସିବ, କେଉଁ ଜାଗାରେ ବସିଛି ଆପଣଙ୍କ ନଳକୂପଟି ଦେଖିପାରୁଥିବେ। ଠିକ୍ ଅଛି। ଏଠି ଟ୍ୟୁବୱେଲ୍ କୋଡ଼୍ ଆସିଯାଉଛି। ଏଠି ଆପଣଙ୍କର କାହା ଅଣ୍ଡରରେ ନଳକୂପ ବସିଛି ତା ମଧ୍ୟ ଆପଣ ଦେଖିପାରିବେ, କଣ୍ଟ୍ରାକ୍ଟର ଅଣ୍ଡରରେ ବସିଛି ଦେଖିପାରୁଥିବେ। ନେକ୍ସଟ ହେଉଛି ଆପଣଙ୍କର କେତେ ଇଞ୍ଚର ବସିଛି ଆପଣ ଦେଖିପାରୁଥିବେ, କେତେ ମିଟର ବସିଛି ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପଞ୍ଚାୟତକୁ ଯେତିକି ନଳକୂପ ଆସିଛି ସେତିକି ନଳକୂପ ବସିନାହିଁ, ଆପଣ ଚାହିଁଲେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଆପଣ ଦେଖିପାରୁଥିବେ, ଏ ଟୋଲ୍ ଫ୍ରି ନମ୍ବର କଣ୍ଟାକ୍ଟ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଯଦି ଆପଣଙ୍କ ନଳକୂପ ବସିଛି କିନ୍ତୁ କାମ କରୁନାହିଁ ବା ଅସଜଡ଼ା ହେଇଯାଇଛି, ତା ଆପଣ ଚାହିଁଲେ ଆପଣ ଏଇ ନମ୍ବର କଲ୍ କରିକି ଆପଣଙ୍କର କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। କିନ୍ତୁ ଏ ନମ୍ବର ପ୍ରାୟ ଲାଗେ ନାହିଁ, ଆପଣ ଟ୍ରାଏ କରିବେ, ଯଦି ଲାଗିଲା ଆପଣ କମ୍ପ୍ଲେନ୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ଗାଁକୁ କେତୋଟି ନଳକୂପ ଆସିଛି ଆପଣ ଚେକ୍ କରି ଜାଣିପାରିବେ। ତା ସହିତ ମଧ୍ୟ ଆପଣ ପାନୀୟ ଜଳ ବିଭାଗ ଟୋଲ୍ ଫ୍ରି ନମ୍ବର କଣ୍ଟାକ୍ଟ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.